କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟଙ୍କା ମାନଙ୍କର ବି ଅଭିଶାପ ଅଛି। ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଆ ବାଡି ପଇଲା ତ ବାଡୁଅ ଦୋଷଟା ହେଲେ କଟି ପାଇଲା।
ସବୁ ତୋରି ପାଇଁ।
କଣ?
ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବ ତୁ।
ଚୁପ୍!
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି, ଜାଣିଛି ବନ୍ଧୁ, ଆଜି ମୋର ଚତୁର୍ଥୀ। କିନ୍ତୁ ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇଲା ପରେ ତାହେଲେ ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ଦେଲା ପରେ, ତମକୁ ଗାଳି କଲା ପରେ ଏ ହାଇଦର କଣ ପାଇଁ ବାଜିଲା?
କୁହ।
ଠିକ ଅଛି।
ଆରେ ଚୁପ୍ ରହିଲେ କଣ ପାଇଁ କୁହ? ସାର୍ ପୁରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର।
ନାଇଁ, ସେମିତି କୁହନି।
ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଇଦିନ ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ଗଡ଼ିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ।
ସେମିତି କୁହନି।
ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି, ଜାଣିଛି ବନ୍ଧୁ, ଆଜି ମୋର ଚତୁର୍ଥୀ। କିନ୍ତୁ ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇଲା ପରେ।
ନାଇଁ, ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ।
ଶ୍ୟାମ ବାବୁ, ଶୁଣିଯାଆନ୍ତୁ।
ଶୁଣିଯାଅ ମୋ କଥା ଟିକେ।
ଏ ସୂର୍ଯ୍ୟ ମିଶ୍ର, ଏଇ, ହେଟ୍। ଏଇଟା ସାଙ୍ଗରେ ତ ଭଉଣୀକି ବାହା କରିଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ ପ୍ରେମିକର ଲୁହ କେତେ ଗରମ।
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବ ତୁ।
ଚୁପ୍! ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟଙ୍କା ମାନଙ୍କର ବି ଅଭିଶାପ ଅଛି। ହେଲେ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଆ ବାଡି ପଇଲା ତ ବାଡୁଅ ଦୋଷଟା ହେଲେ କଟି ପାଇଲା।
ସବୁ ତୋରି ପାଇଁ।
କଣ?
ନା, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ନା, ସବୁ ତୋରି ପାଇଁ, ସବୁ ତୋରି ପାଇଁ। ପୋଲିସ ବାଲା ଦେଖି ଭଉଣୀକି ବାହା ଦେଇଥାନ୍ତା, ଭଉଣୀ ଇଲିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରି ବୁଝା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଆବେ, ହଟ୍! ଏ, ହଟ୍! ତୁ କଣ ଜାଣିବୁ ଏ ଟଙ୍କା କଣ? ଆରେ ତୁ କଣ ଜାଣିବୁ ଏ ଟଙ୍କା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ଼ ଗୁଣ୍ଡା ହେଇଛୁ, ଗୁଣ୍ଡା। ଏ କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁ ଟି?
ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ବିଧର୍ମୀ ପଠାଣ।
ହେଡ୍ ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଗପି ଦେଇଗଲା। ମୋ ମୋହିନୀ କୋଉ ମନେ ଛାଡ଼ିଲା, ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ସେଠୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଉ, ତମେ ସମସ୍ତେ କହିଲା, ହାଇଦର ଶୁଣିଲା। ହେଲେ ଏବେ ହାଇଦର କହିବ, ତମେ ଶୁଣିବ। ଏ ହାଇଦର ଆଜି ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ଭାଇରେ, ଜୀବନରେ ତ ସବୁ ଭାଙ୍ଗିବୁ, ହେଲେ କେବେ କାହା ମନ ତୁ ଭାଙ୍ଗିବୁ। କେବଳ ସେଇଥିପାଇଁ ହାଇଦର ହାତ ଗୋଡ଼ ସବୁ ଭାଙ୍ଗି, ହେଲେ ଆଜି ପର୍ଯ୍ୟନ୍ତ କାହାର ମନ ସେ ଭାଙ୍ଗିନି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ସେମିତି ହଉଛି, ମୁଁ ଖେଳିବିନି। ମୋ ବାଘ ତୁ ଡରନୁ। ଜାଣିଛୁ ନା, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧି ଗୋଟାଏ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ମୋ ବୋଉ ମତେ ଖୋଲିଦେଲା। ହେଲେ କ'ଣ ହବ, ପୁଣି ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ରୁମରେ ବନ୍ଦ କରିଦେଇଥିଲେ। ସାଙ୍ଗ ବେ, ମୁଁ ଲୁଚିକି ପଳେଇ ଆସିଛି। ଜାଣିଛୁ ନା, ସେଇଠି ନା ଯୋଉଠି ଭୋଜି ହଉଛି, କୁନି କୁନି ପିଲାମାନେ ବାଘ ମୁଖା ପିନ୍ଧି ଖେଳୁଥିଲେ। ଗୋଟେ ପିଲାକୁ ଢେସୁମ ତା ନାକ ଫଟେଇ ଦେଲି, ତା ମୁଖା ଆଣି ମୁଁ ପିନ୍ଧି ଦେଇଛି, ଆଉ ମତେ କେହି ଚିହ୍ନି ପାରିବେନି। ନା, ଖୋଲିବିନି। ତୁ ଜାଣିଛୁ କି ନାହିଁ, ସେ ଝରକା ପଟରେ ମୁଁ ସବୁ ଦେଖିଛି। କେତେ ବଡ଼ ଭୋଜି ହଉଛି, କେତେ ବଡ଼ ବଡ଼ ଲୋକମାନେ ଆସିଛନ୍ତି। ହେଲେ କ'ଣ ହବ, ସେମାନଙ୍କ ହାତ ଗୋଡ଼ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ହେଇ ସାଙ୍ଗ ବେ, ମୁଁ ଦେଖିଛି ଇ ମୋଟି ମୋଟି ମାଇପେ ମାନେ ଆସୁଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ପୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କ'ଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ବଡ଼ ପଥରଟେ ନେଇକି ମୋ ବୋଉର ଆଟାଚକୁ ଭାଙ୍ଗିଦେଲି। ଏଇ ଦେଖ, ମୁଁ ମୋ ବୋଉ ଜାମା ଆଣି ପିନ୍ଧି ଦେଇଛି। ଏ ସାଙ୍ଗ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଓଇ ଯାବେ, ମୁଁ ତୋ ସାଙ୍ଗେ ଖେଳିବିନି, ତୁ ଡରୁଆଟା, ଡରୁଛୁ।
ନାଇଁ।
ନା, ମୁଁ ଖେଳିବିନି।
ନାଇଁ ନାଇଁ ନାଇଁ।
ଏଇ, ତୋ ନାଁ କ'ଣ?
ମୋ ନା?
ହଁ, କିଏ ତୁ? ତୋ ନାଁ କ'ଣ?
ହାଇଦର।
ओ, मुसलमान। हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला।
ହଁ ମା।
तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ, ମୁଁ।
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ।
ତୁ ଝୁଟା।
ନାଇଁ, ମୁଁ ସତ
ତୁ ଝୁଟା।
ନାଇଁ, ମୁଁ ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ, ମୋ ମା।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ। ଏଇ, ଜାଣିଛୁ ନା, ମୋର ପୋଲିସ ହେଇଛି, ଜମାରୁ ଘରେ ରହୁନି, ବାହାରକୁ ପଳଉଛି। ଆଉ ମୁଁ ତାକୁ ପଚାରିଲେ କହୁଛି, ଓହୋ, ମୋ ମୁଣ୍ଡ ଖରାପ କରନା, ତୁ ଏସବୁ ବୁଝିପାରିବୁନି, ଏଇଟା ମୋର ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଧତ୍ ତେରିକା, କି ଡ୍ୟୁଟି ମୋ ଦୁଷ୍ଟ। ଏଇ ଜାଣିଛୁ, ଏଇଠି ଢେର ଦିନ ହେଲାଣି ସେ ଖାଲି ମୋ ଉପରକୁ ରାଗୁଛି, ମତେ ଗାଳି ଦଉଛି। ଥରୁଟିଏ ବି ସ୍ନେହରେ ସେ ମତେ ମା ବୋଲି ଡାକୁନି। ଏଇଟା ଭଲ ନୁହଁ, ଦୁଷ୍ଟଟା। ଏଇ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ। ସେ ଦେଖିଲେ ନା ଖାଲି ରାଗିବ, ଗାଳି ଦବ। ଏଇଟା ଜମା ଭଲ ନୁହଁ। ଯାବେ ଦୁଷ୍ଟ, ମୁଁ ତ ତୁ ଭଲ, ବହୁତ ଭଲ, ଏତେ ସାରା ଭଲ। ଆଚ୍ଛା ପୁଅ, ତୁ ମତେ ଥରେ ମା ଡାକିବୁ?
କିଏ, ମୁଁ?
ହଁ, ତୁ ଡାକରେ ବାବା, ଥରୁଟିଏ ତୁ ମତେ ମା ବୋଲି ଡାକ। ଆ ମୋ ପାଖକୁ ଆ। ତୁ ଡରୁଛୁ କି? ଆସିବୁନି? ହଉ ନା, ସେଇଠି ଡାକ, ମା ଡାକ। ଧନ, ଥରୁଟିଏ ତୁ ମତେ ମା ବୋଲି ଡାକ। ଡାକରେ ଧନ, ଥରୁଟିଏ ମତେ ମା ଡାକ। କେବେ ଡାକୁନୁ?
ମା, କୁଆଡ଼େ ଗଲୁ?
ନାଇଁ, ମତେ କଣ ଦିଅନି, ମୁଁ ପାଗଳି ନୁହଁ। ଏ ପୁଅ।